ହେ ପ୍ରଭୁ ଜଗନ୍ନାଥ, ନୀଳାଚଳ କାଳିଆ ଠାକୁର, ତମକୁ ତ ସବୁ ଜଣା ଅଛି ପ୍ରଭୁ, ତମକୁ ଆଉ କଣ ଅଛପା ଅଛି କହିଲ? ମୋ ବୋପା ଦେହ ପରେ ଖରା ସିଜିଲାନି। ଭାଇଟା ମୋର ଚାକିରି କରିଥିଲା, ତା ଉପରେ ଟିକେ ବିଶ୍ୱାସ ଥିଲା। ହେଲେ କଣ ହବ, ସେ ଶଳା ବି ଯାଇ ପର ମାରି ଉଣ୍ଡିଲା। ଏଟା ମୁଁ ତ ପୁଣି ବଞ୍ଚିବି, ଆଉ ମୋର ବି ତ ଭବିଷ୍ୟତ ଅଛି। କେତେ ସ୍ୱପ୍ନ ଦେଖିଥିଲି, ଗୋଟେ ବଡ ଘର ତିଆରି କରିବି, ଗୋଟେ ନାଙ୍ଘା ମାଟେ ଦେଖି ବାହା ହେଇଯିବି, ଆଉ 10 12ଟା ଖଣ୍ଡେ ଛୁଆ ଜନ୍ମ କରିବି, ଆଉ ତମକୁ ବି ଯୋଉ ଟଙ୍କା ଆଣିବି, ସେଇ ଟଙ୍କାରେ ମୁଁ ଗୋଟେ ନୂଆ ବିଜନେସ ଷ୍ଟାର୍ଟ କରିବି। ବିଜନେସ କାମ ସାରି ଯେତେବେଳେ ଘରକୁ ଫେରିବି, ମୋ 10 12ଟା ପିଲା ମୋ କାନ୍ଧରେ ଲଦି ହେଇ ପଡୁଥିବେ, ବାବା ବାବା, ଡ୍ୟାଡି ଡ୍ୟାଡି ସବୁ ଡାକୁଥିବେ। ସମସ୍ତଙ୍କୁ ଏଡ଼େଇଦେବି, ପୁରୀ ପଳେଇବି। ସେଠି ଯାଇ ବାକଡ଼ି ଲେମନ, ତା ସହିତ ଚିକେନ କଷା, ଓହୋ, ଖେଳ ତ ଜମିଲା। ପ୍ରଭୁ, ଆଉ ବିଳମ୍ବ କରିବେନି, ଯଥାଶୀଘ୍ର ଆମେ ଜାଗା ଛାଡ଼ି ପଳେଇବା, ଯଥାଶୀଘ୍ର। ଜଗନ୍ନାଥ ଜଗନ୍ନାଥ, ସବୁ ମିଛ ତୁମେ ସତ। ଜଗନ୍ନାଥ ଜଗନ୍ନାଥ, ସବୁ ମିଛ ତୁମେ ସତ।
ଏ ବିରାଜ, ଆରେ ତୁ କଣ ଧରୁଛୁ ଦେଖା?
ନାଇଁ ବାବା।
ଏ ବିରାଜ, ତୁ ମୋ ଜଗା ନେଇ କୁଆଡ଼େ ଯାଉଛୁ? ହଁ?
ବାଲେଶ୍ୱର, ତାକୁ ସର୍ବସାମାନ୍ୟ ଠାକୁର କରିବାକୁ।
ମାନେ?
ମାନେ ଏଇଟା କି ଇଏ ସର୍ବସାମାନ୍ୟ ଠାକୁର ହବାକୁ ଗଲେ ଆକୁ ହିନ୍ଦୁ ଆଉ ମୁସଲମାନ ମାନଙ୍କୁ ସମାନ ଅଧିକାର ଦେବାକୁ ପଡିବ।
ଅଧିକାର?
ହଁ, ଅଧିକାର, ହଁ, ଅଧିକାର ବା। ତମ ଜଗା ହିନ୍ଦୁ ଘରେ ଯେତିକି ଦିନ ରହିଲା, ଏବେ ବା ମୁସଲମାନ ଘରେ ସେତିକି ଦିନ ରହିବ।
ମୁସଲମାନ ଘରେ ରହିବ ମାନେ?
ହଁ ବାବା, ତମ ଜଗା ଆଜିଠାରୁ ଖୁର୍ସିଦ ମିଆଁ ଘରେ ରହିବ।
ଆରେ, ଏ କଥା କହିବାକୁ ତତେ ଟିକେ ଖରାପ ଲାଗୁନି?
ହଉ, ତୁ ମତେ ମାଇଲୁ, ମୋର କିଛି ଅବଜେକ୍ସନ ନାହିଁ, ମୁଁ ରାଗିନି। ମୁଁ ଖାଲି ଗୋଟେ କଥା ଶୁଣ, ଏଇ ଜଗା ଯଦି ଖୁର୍ସିଦ ମିଆଁ ଘରେ ରହିବେ, ତାହେଲେ ଆମ ଲାଭ ଅଛି।
ଆରେ, କଣଟା ଲାଭ ହବ ଶୁଣେ?
ଶୁଣ, ଲାଭ କଥା ପରେ କହିବି। ଆଗ ଏଇ ଜଗା ତମ ଘରକୁ ଆସିଲା ବେଳକୁ ତମର କଣ କଣ କ୍ଷତି ହେଲା, ମୁଁ ସେଇଟା କହୁଛି। ପଏଣ୍ଟ 1, ଭାଇର ଚାକିରି ପଳେଇଲା। ପଏଣ୍ଟ 2, ଭାଇ ଘର ଛାଡି ପଳେଇଲା। ପଏଣ୍ଟ 3, ଭାଉଜ ମଧ୍ୟ ଘର ଛାଡି ପଳେଇଲେ। ପଏଣ୍ଟ 4, ଆମକୁ ଖାଇବାକୁ ମିଳୁନି। ପଏଣ୍ଟ 5, ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା ହେଲା, ଆମ ଘରୁ ଲକ୍ଷ୍ମୀ ପଳେଇଲା। ଏ ବୋଉ, ଯେତେବେଳେ ମୁଁ ଖୁର୍ସିଦ ମିଆଁକୁ କହିଲି ତମ ଜଗାକୁ ନେଇ ମୁଁ ତାଙ୍କ ଘରକୁ ଯିବି, ମୋ କଣ ହେଲା ଜାଣିଛୁ? ମୋ ମୋବାଇଲଟା ମୋର ସାଙ୍ଗେ ସାଙ୍ଗେ ଘୁଁ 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 ହେଲା। ଆଉ ଘୁଁ ଘୁଁ ହେଲା ପରେ ମୁଁ ଦେଖିଲି 1 ଲକ୍ଷ ଟଙ୍କା ଭାରତୀୟ ମୁଦ୍ରା ପ୍ରବେଶ କରିଛି। ଟ୍ୟାଟ୍, ଟ୍ୟାଟ୍, ବମ୍, ବମ୍। ମତେ ଖୁର୍ସିଦ ମିଆଁ ଆହୁରି କହିଛି, ଯଦି ମୁଁ ତମ ଦି ଜଣ ଜଗାକୁ ନେଇ ତା ଘରକୁ ଯାଏ, ତାହେଲେ ମତେ ସେ ଆହୁରି 99 ଲକ୍ଷ ଟଙ୍କା ଦବ। ଆଉ ସେ 99 ଲକ୍ଷ ଟଙ୍କା ମୋ ଆକାଉଣ୍ଟକୁ ଆସିଲେ ମୁଁ ତମ ଦି ଜଣ ପାଇଁ ଗୋଟେ ଫର୍ଚୁନର କାର କିଣିଦେବି। ଆଉ ସେଇ କାରରେ ବସି ତମେ ଦି ଜଣ ପୁରୀ ପଳେଇବ ତୀର୍ଥ କରିବାକୁ। ଶୁଣ, ମୋ ପାଖରେ ସମୟ କମ, ମୁଁ ଯଥାଶୀଘ୍ର ଯାଇ ଖୁର୍ସିଦ ମିଆଁ ଘରେ ତମ ଜଗାକୁ ଦେଇକି ଆସୁଛି। ବାଏ।
ନାଇଁ, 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 ଆରେ ମୋ ଜଗାକୁ ନେଇ ତୁ କୁଆଡ଼େ ଯାଇପାରିବୁନି। ମୋ ଜଗାକୁ ନେଇ ତୁ କୁଆଡ଼େ ଯାଇପାରିବୁନି।
ମତେ ଅଟକେଇବାକୁ ଚେଷ୍ଟା କଲେ ମୋ ସ୍ୱପ୍ନର ଭବିଷ୍ୟତରେ ନିଆଁ ଲାଗିଯିବ। ଆଉ ମୋ ଭବିଷ୍ୟତ ବ୍ରେକ୍ ହେଲେ ମୁଁ ତମ ଦି ଜଣଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ମାରିଦେବି, ନିଆଁ।
ମୋ ଜଗାକୁ ନେଇ ତୁ କୁଆଡ଼େ ଯାଇପାରିବୁନି। ନାଇଁ, ମୋ
ମୁଁ ଛାଡ଼ି।
ଜଗା ବିନା ମୁଁ ବଞ୍ଚି ପାରିବିନି।
ବାବା, ସେ ମୋ ଜଗାକୁ ନେଇ ଚାଲିଗଲା ଲୋ, ମୋ ଜଗା କୁଆଡ଼େ ଲୋ?
ମାଉସୀ, କିଏ ନେଇକି ଚାଲିଗଲା?
ମୋ ଜଗାକୁ ମୋ ସାନ ପୁଅ ବିରାଜ ନେଇଗଲା।
ଏ ପୁଅ, ସବୁ ରାଗ ଅଭିମାନକୁ ଭୁଲିଯାଇ ମୋ ଜଗାକୁ ଫେରେଇ ଆଣରେ, ମୋ ଜଗାକୁ ଫେରେଇ।
ଶୈତାନ, କେତେ ବଡ଼ ଶୈତାନ! ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ଜଗାକୁ ନେଇ ସେ ମୁସଲମାନ ଘର ଦେବାକୁ ବାହାରିଛି। ନା, ଏଇଟା ମୁଁ କେବେ ବି ହେବାକୁ ଦେବିନି, କେବେ ନୁହଁ। ବିନି, ଆସ ଆସ, ଆସ କହୁଛି।
ଏ ବିନ୍ଦୁ, ମୋ ଜଗା ବିନା ମୁଁ ବଞ୍ଚି ପାରିବିନି। ମୋ ଜଗାକୁ ଆଣିବାକୁ ମୁଁ ଯିବି ବିନ୍ଦୁ। ଦରକାର ପଡ଼ିଲେ ତୋର ଗୋଡ଼ ଧରିବି, ହାତ ଧରିବି, ନେହୁରା ହେଇଗଲି।